ଜୟ ଜୟ ଜଗନ୍ନାଥ। ପରମ ଆରାଧ୍ୟ, ପରମ ନମସ୍ୟ, ପରାତ୍ପର ପରମେଶ୍ୱର, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ଭକ୍ତବନ୍ଧୁ, ଆମେ ଜଗନ୍ନାଥଙ୍କର ନୀଳଚକ୍ର ପତିତପାବନ ଦର୍ଶନରେ ସମସ୍ତେ ଆପଣମାନେ ବି ରହିଛନ୍ତି। ଏ ଦର୍ଶନ ସହିତ ଆପଣ ଟିକେ ପୂର୍ବରୁ କାର୍ତ୍ତିକ ମାହାତ୍ମ୍ୟ 14 ଅଧ୍ୟାୟକୁ ଆପଣ ଶ୍ରବଣ କରୁଥିଲେ। ମହାକାର୍ତ୍ତିକ ମାସରେ ଶ୍ରବଣ କରିବା, କାରଣ ଶ୍ରବଣ ଭକ୍ତି ହିଁ ନବଦା ଭକ୍ତି ଭିତରେ ନବଦା ଭକ୍ତି ସର୍ବଶ୍ରେଷ୍ଠ ଭକ୍ତି ଶ୍ରବଣ ଭକ୍ତି। ଅନେକ ସାଧୁ ସନ୍ଥ ମୁନି ଋଷିମାନେ ଶ୍ରବଣ ଶକ୍ତି ଦ୍ୱାରା ହିଁ ନାମ ଜପ କରି ପ୍ରଭୁଙ୍କୁ ପାଇଛନ୍ତି। ଚୁନରା ସେବକ ପ୍ରଭୁଙ୍କର ସେବାକୁ ପାଇଛନ୍ତି। ଅନେକ ପୁଣ୍ୟ ଅର୍ଜନ କରିଥିଲେ ବୋଲି ମହାପ୍ରଭୁଙ୍କର ସେବକ କୂଳରେ ଜନ୍ମ ହେଇଛନ୍ତି। ଚୁନରା ସେବକ ଆଜିର ଧ୍ୱଜା ବନ୍ଧା ସେବାକୁ ସମ୍ପନ୍ନ କରିବା ନିମନ୍ତେ ଶ୍ରୀମନ୍ଦିରର ଉର୍ଦ୍ଧ୍ୱ ପ୍ରଦେଶରେ ଦଣ୍ଡାୟମାନ ପୂର୍ବକ ସେବାରେ ନିମଗ୍ନ ରହିଛନ୍ତି। ତାଙ୍କର ସେବା ହେଉଛି ଧ୍ୱଜା ବା ନେତ ବା ପତାକା ବାନ୍ଧିବେ, ଉଲାଗି କରିବେ। ପରସ୍ପର ମଧ୍ୟରେ ସାହାଯ୍ୟର ସହାନୁଭୂତି ରହିଛି। ସମସ୍ତେ ଏକ ମନ ହୋଇ ପ୍ରଭୁଙ୍କର ସେବା ହିଁ କରିଥାନ୍ତି। କାହା କାହା ମନ ଭିତରେ କୌଣସି ପ୍ରକାର ଭେଦଭାବ ନଥାଏ। କେବଳ ସେବାର ଭାବ ସମସ୍ତଙ୍କର ମନ ଭିତରେ ପରିସ୍ଫୁଟ ହୁଏ। ଜଣେ ଚୁନରା ସେବକ କେତେ ଯେ ଧ୍ୱଜାକୁ ଧରି ପୃଷ୍ଠଭାଗରେ ହାତରେ ଧରି ନେଉତିକି କେତେ କ୍ଷିପ୍ର ଗତିରେ ଯାଉଛନ୍ତି, କେତେ ନିମିଷକ ମାତ୍ରକେ ପହଞ୍ଚି ଯାଉଛନ୍ତି ସେ ନୀଳଚକ୍ର ନିକଟରେ। ଏଇ ହେଉଛି ତାଙ୍କର ସାଧନା, ଏ ହେଉଛି ତାଙ୍କର ଭଗବାନଙ୍କ ପ୍ରତି ଭଲ ପାଇବା। ସେବା ସମୟରେ ତାଙ୍କର ଚିନ୍ତା କେବଳ ସେବା, ସେବା ସରିଗଲେ ଭକ୍ତଙ୍କର ଚିନ୍ତା। ସୁନ୍ଦର ଭାବରେ ଆଜିର ଭକ୍ତମାନେ ପ୍ରଦତ୍ତ, ଯେଉଁମାନେ ଭକ୍ତମାନେ ପ୍ରଦାନ କରିଛନ୍ତି ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଖଣ୍ଡିଏ ଖଣ୍ଡିଏ ପତାକା, ତାଙ୍କର ଭକ୍ତିର ପତାକା, ଏ ସମସ୍ତ ଭକ୍ତିକୁ ଏକାଠି କରି, ସମସ୍ତ ବିଶ୍ୱାସକୁ ଏକାଠି କରି ଚୁନରା ସେବକ ତାଙ୍କର ନୀଳଚକ୍ର ନିକଟରେ ଯାଇ ଉପନୀତ ହୋଇସାରିଛନ୍ତି। ସେବା ତ ନିଶ୍ଚିତ ଉଲାଗିର କାର୍ଯ୍ୟ ଆରମ୍ଭ କରୁଛନ୍ତି, ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ଦଧିନଉତି ଉପରେ ଦଣ୍ଡାୟମାନ ପୂର୍ବକ ଅରଦ୍ୱାରା ବନ୍ଧାଯାଇଥିବା ଗତକାଲିର ପତାକାକୁ ଗଣ୍ଠି ଫାସ ଖୋଲି ଉଲାଗି କରି ତଳକୁ ପଠାଉଛନ୍ତି। ତଳେ ମଧ୍ୟ ଆଉ ଜଣେ ଚୁନରା ସେବକ ସେସବୁ ସଂଗ୍ରହ କରି ନେଉଛନ୍ତି। ସମସ୍ତଙ୍କ ମନରେ ଜଣେ ଉଲାଗି କରୁଛି, ଜଣେ ସଂଗ୍ରହ କରୁଛି। ସେ ଉଲାଗି ପତାକାକୁ ସଯତ୍ନ ସହକାରେ ଏକତ୍ରିତ କରୁଛନ୍ତି ଅତ୍ୟନ୍ତ ନିଷ୍ଠାପରତାର ସହିତ, ଆନ୍ତରିକତାର ସହିତ। ଆନ୍ତରିକତା ହିଁ ତାଙ୍କର ସେବା ଭିତରେ ମୂଳ, ଶ୍ରଦ୍ଧା ହିଁ ସେବା ଭିତରେ ତାଙ୍କର ମୂଳ। ପୃଷ୍ଠଭାଗରୁ ସମସ୍ତ ପତାକାକୁ କାଢ଼ି ନୀଳଚକ୍ରରେ ରଖିଦେଲେ, ଯଥାସ୍ଥାନରେ ରଖିଛନ୍ତି ଏବଂ ଆଉ ଗୋଟିଏ ଗୋଟିଏ ପତାକା ଯେଉଁ ଅର ଦ୍ୱାରା ବନ୍ଧା ଯାଇଛନ୍ତି, ସମ୍ପୂର୍ଣ୍ଣ ରୂପେ ସମସ୍ତ ପତାକାକୁ ସେ ଉଲାଗି କରିଦେଇଥାନ୍ତି ନୀଳଚକ୍ରରୁ ପ୍ରତ୍ୟହ। ତତପରେ ତାଙ୍କର ବାନ୍ଧିବାର ସେବା ଆରମ୍ଭ ହୋଇଥାଏ। ଏହା ଦୈନନ୍ଦିନ ପ୍ରତ୍ୟେକ ଦିନ ଏ ତାଙ୍କର ସେବା ମାଧ୍ୟମରେ ସେମାନେ ସମ୍ପନ୍ନ କରନ୍ତି ମହାପ୍ରଭୁଙ୍କର ଧ୍ୱଜାବନ୍ଧାକୁ। ସମସ୍ତେ ନୀଳଚକ୍ରଙ୍କୁ ଚାହିଁଛନ୍ତି, ନୀଳଚକ୍ରଙ୍କର ଆପଣମାନେ ଦର୍ଶନ କରୁଛନ୍ତି, ମନେ ମନେ ଭଗବାନଙ୍କର ନାମ ଉଚ୍ଚାରଣ କରୁଛନ୍ତି।
ଯିଏ ଯେଉଁଠି ରହିଛି, କିଏ ସିଂହଦ୍ୱାରରେ ରହିଥାଉ, କିଏ ଆପଣମାନେ ଆପଣଙ୍କର ଘରେ ରହିଥାନ୍ତୁ, କିଏ ବ୍ୟବସାୟିକ ପ୍ରତିଷ୍ଠାନରେ ରହିଥାଉ, ଯିଏ ଯେଉଁଠି ହେଉ ଏ ସମୟକୁ ସେ ହାତଛଡ଼ା ନକରି ଆପଣମାନେ ନୀଳଚକ୍ରଙ୍କର ଦର୍ଶନ କରୁଛନ୍ତି, ଧ୍ୱଜାବନ୍ଧାର ଦର୍ଶନ କରୁଛନ୍ତି, କିନ୍ତୁ ମନ ଭିତରେ, ଅନ୍ତର ଭିତରେ ଭଗବାନଙ୍କର ନାମ ଜପ ଚାଲିଛି। ନିଶ୍ଚିତ ସେଇ ଭଗବାନଙ୍କ ଜପ ତପ ଧ୍ୟାନ ଯୋଗୁଁ ହିଁ ମନ ପବିତ୍ର ହୋଇଥାଏ। ପ୍ରଥମେ ମନକୁ ପବିତ୍ର କରିବା ଦରକାର, କାୟାକୁ ପବିତ୍ର କରିବା ଦରକାର। ଆପେ ଆପେ କାୟା ପବିତ୍ର ହେଲେ ମାୟା ହଟି ଯାଇଥାଏ। ଚୁନରା ସେବକ ସୁନ୍ଦର ଭାବରେ ଉଲାଗିର ପତାକା ମାନ ସବୁ ଏକତ୍ରିତ କରି ବସିଗଲେ। କାରଣ ଗଣ୍ଠିଟିଏ ଫାଶଟିଏ ଫିଟେଇଲା ବେଳକୁ ଇଏ ଗତକାଲିର ଗଣ୍ଠି ଫାଶ ପବନ ଦ୍ୱାରା ଶକ୍ତ ହୋଇଯାଇଛି। ତେଣୁ ଗଣ୍ଠିଟିଏ ଫାଶଟିଏ ଫିଟେଇଲା ବେଳକୁ ଟିକେ ଅଧିକ ପରିଶ୍ରମ କରିବାକୁ ପଡ଼ିଥାଏ। ବସି ପଡ଼ିଲେ, କାରଣ ତାଙ୍କର ଏଥିପାଇଁ ବସି ପଡ଼ିଲେ ଧୈର୍ଯ୍ୟର ସହ ଦେଖନ୍ତୁ ଫିଟିଗଲା ପତାକା। ଅତି ଯତ୍ନ ସହଯତ୍ନ ସହକାରେ ସେ ଗଣ୍ଠି ଫାଶକୁ ଫିଟେଇ ଗୋଟିଏ ହଳଦିଆ ରଙ୍ଗର ପତାକାକୁ ଅଲଗା କରିଦେଲେ। ଏଥିପାଇଁ ସେ ବସିକି ଧୈର୍ଯ୍ୟର ସହିତ କଲେ, ପତାକା ପ୍ରତ୍ୟେକ ପତାକା ଚିରି ନଯାଉ, ଅକ୍ଷୁଣ୍ଣରତା ସହିତ ସେ ପତାକାକୁ ଯେଉଁ ଗୋଟିଏ ଗୋଟିଏ ପତାକାକୁ ଅଲଗା କରିବେ, ସେଇ ପତାକାକୁ ସେ ଗୋଟିଏ ଗୋଟିଏ କରି ମାଳାକୃତି କରିଥାନ୍ତି। ସେଇ ମାଳାକୃତି ପତାକା ଯେତେବେଳେ ଉଲାଗି ହୋଇଯାଏ, ପୁନଶ୍ଚ ଯେଉଁ ଗଣ୍ଠି ଫାଶ ପକେଇକି ସେ କରିଥାନ୍ତେ ମାଳାକୃତି, ସେ ମାଳରୁ ବା ମାଳାକୃତି ପତାକାମାନଙ୍କୁ ସବୁ ଅଲଗା ଅଲଗା ଗୋଟିଏ ଗୋଟିଏ କରିଦିଅନ୍ତି। ଇଏ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ହିଁ କରିଥାନ୍ତି, କାରଣ ଏଇ ପତାକା ପୁନର୍ବାର ବନ୍ଧାଯିବନି ନୀଳଚକ୍ରରେ। ଆଉ ଯେଉଁ ପତାକା ଉଲାଗି ହେଇଯାଏ ସେ ପତାକା ପୁନଶ୍ଚ ଆଉ ନୀଳଚକ୍ରକୁ ଯାଇନଥାଏ ଲାଗି ହେବା ପାଇଁ। ତେଣୁ ସେ ପତାକା ମାନ ସବୁ ସଯତ୍ନ ସହକାରେ ରଖି ଭକ୍ତମାନେ ହିଁ ଅପେକ୍ଷା କରନ୍ତି। ପତାକା ଉଲାଗି ସରିବା ପରେ, ନେତବନ୍ଧା ସରିବା ପରେ ସେ ତାଙ୍କର ଗୋଟିଏ ପତିତ ପାବନ ପତାକାକୁ ନେଇକି ନିଜ ଘରକୁ ଯାଇଥାନ୍ତି। ପତାକାକୁ ଗ୍ରହଣ କଲାବେଳେ ଅତ୍ୟନ୍ତ ଭାବପ୍ରବଣତା ହେଇଯାଆନ୍ତି ଭକ୍ତମାନ, କାରଣ ଇଏ ସାକ୍ଷାତ ପତିତ ପାବନ ବାନା ଜଗନ୍ନାଥଙ୍କର ସ୍ୱରୂପ ବୋଲି ଆମେ ବିବେଚନା କରାଯାଇଛି। ଇଏ ପତାକା, ଇଏ ପତିତ ପାବନ ପତାକା, ଇଏ ସାକ୍ଷାତ ପ୍ରଭୁଙ୍କର ସ୍ୱରୂପ। ଇଏ ମହାପ୍ରଭୁ ଏ ପତାକା ମଧ୍ୟରେ ରହି ଲୀଳା କରନ୍ତି। ଯେପରି ମହାପ୍ରଭୁ ନୀଳଚକ୍ରରେ ରହି ଲୀଳା କରନ୍ତି ଚକ୍ର ନାରାୟଣ ସ୍ୱରୂପରେ, ସେମିତି ପତିତ ପାବନ ସ୍ୱରୂପରେ, ଯେଉଁ ପତିତ ପାବନକୁ ଆମେ ପୂର୍ବ ଗୁମୁଟ, ପୂର୍ବ ବୈକୁଣ୍ଠ ଯାହାକୁ କୁହାଯାଏ, ନିତ୍ୟ ପତିତ ପାବନଙ୍କର ଦର୍ଶନ କରୁଛେ। ସେଇ ପତିତ ପାବନ କିଏ? ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ। ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ ହେଉଛନ୍ତି ପତିତ ପାବନ। ତେଣୁ ସେଇ ପତିତ ପାବନ ସ୍ୱରୂପରେ ଯେଉଁ ପୂର୍ବ ଦ୍ୱାରରେ, ଧର୍ମର ଦ୍ୱାରରେ ଆପଣ ଦର୍ଶନ କରି ମନ୍ଦିରକୁ ପ୍ରବେଶ କରନ୍ତି, ସେଇ ପତିତ ପାବନ ସ୍ୱରୂପରେ ପତିତ ପାବନ ବାନାରେ ମହାପ୍ରଭୁ ରୁହନ୍ତି। ତେଣୁ ପତିତ ପାବନ ବାନାକୁ କୁହାଯାଏ ମହାପ୍ରଭୁଙ୍କର ସ୍ୱରୂପ। ଅର୍ଥାତ୍ ପତିତ ପାବନ ବାନାକୁ ଚାହିଁ ଅନେକ ସାଧୁ ସନ୍ଥ ଭକ୍ତମାନେ ଦୂରୁ ଥାଇ ପ୍ରଣାମ କରନ୍ତି। ଯିଏ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ଆସିନପାରେ, ସିଂହଦ୍ୱାର ପର୍ଯ୍ୟନ୍ତ ପତିତ ପାବନଙ୍କର ଦର୍ଶନ କରି ଆସିନପାରେ, ସେ ଦୂରରୁ ରହି ପତିତ ପାବନ ବାନାକୁ ଚାହିଁ ଯଦି ପ୍ରଣାମ କରିଦିଏ, ଜଗନ୍ନାଥଙ୍କୁ କହିବାର ଯାହା ଥାଏ କହିଦିଏ, ମହାପ୍ରଭୁ ତାଙ୍କର ତାର କଥା ତାଙ୍କ କାନରେ ପହଞ୍ଚିଯାଏ। ମହାପ୍ରଭୁଙ୍କର କାନରେ ଭକ୍ତ କହିଥିବା ମନର କଥା ମହାପ୍ରଭୁ ଶୁଣି ଦିଅନ୍ତି। କେଡ଼େ ଦୟାଳୁ ମହାପ୍ରଭୁ, ଭକ୍ତଙ୍କ ପାଇଁ କେତେ କରିଛନ୍ତି ସୁବିଧା। ଗୋଟେ ଭକ୍ତ ଆସିପାରୁନି, ସେ ପତିତ ପାବନ ବାନାକୁ ଚାହିଁ ସେ ମହାପ୍ରଭୁଙ୍କୁ କହିବ, ଆସିବା ତୋର ଦରକାର ନାହିଁ, ସେଇଠି ଥାଇ ମୋ ପତିତ ପାବନ ବାନାକୁ ଚାହିଁ କହିଦେ, ମୁଁ ଶୁଣିଦେବି। ତେଣୁ ପତିତ ପାବନ ବାନାକୁ ପ୍ରତ୍ୟେକ ଭକ୍ତ ଯେତେବେଳେ ଗ୍ରହଣ କରନ୍ତି, କ୍ରୟ କରିକି ଗ୍ରହଣ କରନ୍ତି, ଅତ୍ୟନ୍ତ ଭାବପ୍ରବଣତା ହେଇଯାଆନ୍ତି। ଯେମିତି ଏଇ ପତାକା ବାନ୍ଧୁଛନ୍ତି ଚୁନରା ସେବକ, ତାଙ୍କ ମନ ଭିତରେ ଭାବପ୍ରବଣତା ରହିଛି। ଯେଉଁ ପତାକାକୁ ଅର ଦ୍ୱାରା ସେ ବାନ୍ଧୁଛନ୍ତି, ଗଣ୍ଠି ଫାସ କରୁଛନ୍ତି, ଦେଖନ୍ତୁ, ତାଙ୍କ ମନ ଭିତରେ, ତାଙ୍କ ଶରୀର ଭିତରେ, ତାଙ୍କର ଭାବନା ଭିତରେ ଭାବପ୍ରବଣତା ହୋଇଥାନ୍ତି। ସେବା ସମୟରେ ସମସ୍ତେ ସ୍ୱତଃ ଶରୀର ଭିତରେ ଏକ କମ୍ପନ ତାଙ୍କର ସୃଷ୍ଟି ହେଇଥାଏ, ହୃଦୟ ଭିତରେ ଗୋଟେ ସ୍ୱତନ୍ତ୍ର ଅନୁଭବ ସେ ପ୍ରାପ୍ତି ହେଇଥାନ୍ତି। ତେଣୁ ସିଏ ବି ଅନୁଭବ ପ୍ରାପ୍ତି ହୁଅନ୍ତି, ଆପଣମାନେ ଦେଖିକି ବି ଅନୁଭବ ପ୍ରାପ୍ତି ହୁଅନ୍ତି। ଯେଭଳି ଜଗନ୍ନାଥ ନାମକୁ ଧରିଲେ, ଉଚ୍ଚାରଣ କଲେ ମନ ଭିତରେ ଏକ ଶିହରଣ ଆସିଥାଏ, ଶରୀରରେ ଏକ କମ୍ପନ ଆସିଥାଏ, କାରଣ ଜଗନ୍ନାଥଙ୍କ ନାମକୁ ତୁଣ୍ଡରେ ଧରିବା ମାତ୍ରକେ। ସେଥିପାଇଁ କୁହାଯାଏ ଭଗବାନଙ୍କର ଜପ ତପ ଧ୍ୟାନ ଯୋଗୁଁ ହିଁ ଏ ମନକୁ ପବିତ୍ର କରିବାରେ ସହାୟତା ହୋଇଥାଏ। ମନ ପବିତ୍ର ହେଲେ ଭଗବାନ ସେ ପବିତ୍ର ସ୍ଥାନରେ ଉପବେଶନ କରନ୍ତି। ମନ ପବିତ୍ର ହେଲେ ପବିତ୍ର ଚିନ୍ତାଧାରା ଆସିଥାଏ। ମନ ପବିତ୍ର ହେଲେ ପବିତ୍ର କର୍ମ କରିବାକୁ ଇଚ୍ଛା ହୁଏ। ତେଣୁ ପ୍ରଥମେ ଯେତେବେଳେ ଆପଣ ମନକୁ ଆୟତ୍ତ କରିନେବେ, ମନ ହିଁ ବିଚଳିତ ସଦାବେଳେ ରହିଥାଏ। ମନ ସର୍ବଦା ବିଚଳିତ। ଏଇଲେ ମନ ଶ୍ରୀକ୍ଷେତ୍ରରେ ଅଛି, ଏଇଲେ ମନ ବମ୍ବେ ପଳେଇବ। ଆଖି ବନ୍ଦ କରି ଖୋଲିଲା ବେଳୁ ମନ ଯିବ। ତେଣୁ କୁହାଯାଏ ମନଠୁ ଭଳି କ୍ଷିପ୍ର ଗତିରେ ଆଉ କେହି ଯାଆନ୍ତି ନାହିଁ। ମନକୁ ଆୟତ୍ତ କରିବା, ମନକୁ ବାନ୍ଧି ରଖିବା ଏକମାତ୍ର ସର୍ବମୌଷଧି ସେ ହେଉଛି ପ୍ରଭୁଙ୍କର ନାମ। ନାମ ବିବ୍ରତ ନ ହୋଇ ସ୍ଥିର ମନରେ ପ୍ରଭୁଙ୍କର ନାମକୁ ଜପ କରିବେ, ତପ କରିବେ, ସ୍ୱରୂପକୁ ଧ୍ୟାନ କରିବେ, ନିଶ୍ଚିତ ଭାବରେ ମନରେ ପବିତ୍ର ଭାବ ଆସିଯିବ। ତାଙ୍କ ଚରିତ୍ର ଶ୍ରବଣ କଲେ ଜୀବନର ମୋକ୍ଷ ଆସିଥାଏ। ପ୍ରଭୁଙ୍କର ଚରିତ୍ର ଶ୍ରବଣ କଲେ ଜୀବନରେ ମୋକ୍ଷ ଆସିଥାଏ। ଭକ୍ତ ଏବଂ ଭଗବାନଙ୍କର ଯେଉଁ ନିବିଡ଼ତା, ଭକ୍ତ ଭଗବାନଙ୍କର ଅନ୍ୟ ଏକ ସ୍ୱରୂପ। ଏଇ ଯେଉଁ ଭକ୍ତ କଥା ଆମେ କହୁଛେ, ଭକ୍ତ ଶରୀରରେ ହିଁ ଭଗବାନ ଖେଳିଥାନ୍ତି। ଯେତେ ସବୁ ଭକ୍ତଙ୍କୁ ଆପଣ ଜାଣିଛନ୍ତି ବା ଭକ୍ତଙ୍କ ଜୀବନୀ ପଢ଼ିଛନ୍ତି, ପ୍ରତ୍ୟେକ ଭକ୍ତଙ୍କ ଶରୀରରେ ପ୍ରଭୁ ନିଜେ ଖେଳିଥାନ୍ତି। ତାଙ୍କ ଅଙ୍ଗେ ଅଙ୍ଗେ ରହି ସେ ତାଙ୍କର ଲୀଳା ମଧ୍ୟ କରିଥାନ୍ତି। ତେଣୁ ଭକ୍ତ ଭଗବାନଙ୍କର ଅନ୍ୟ ଏକ ସ୍ୱରୂପ ବୋଲି କୁହାଯାଇଥାଏ। ତାଙ୍କର ଭଜନ କରିବା, ତାଙ୍କର ସ୍ୱରୂପକୁ ଧ୍ୟାନ କରିବା, ତାଙ୍କ ଚରିତ କଥନ ଶ୍ରବଣରେ ଏ ମନ ହୃଦୟ ସୁନିଶ୍ଚିତ ପବିତ୍ର ହୋଇଥାଏ। ତ୍ରିବାର ସତ୍ୟ ଇଏ ପବିତ୍ର ହୋଇଥାଏ। ଥରେ ଯଦି ତାଙ୍କ ସ୍ୱରୂପକୁ ଆପଣ ଧ୍ୟାନ କରିବେ, ଥରେ ଯଦି ତାଙ୍କର ଚରିତ କଥନ କରିବେ, ଶ୍ରବଣ କରିବେ କି ତାଙ୍କର ଭଜନ କରିବେ, ନାମ ଭଜନ କରିବେ, ନିଶ୍ଚିତ ଭାବରେ ଏହା ମନ ଭିତରେ ହୃଦୟକୁ ପବିତ୍ର କରିଦେଇଥାଏ। କାରଣ ଭକ୍ତ ହିଁ ଭଗବାନ ବୋଲି ଶାସ୍ତ୍ରରେ ମଧ୍ୟ ଉଲ୍ଲେଖ ଅଛି। ଭକ୍ତ ହେଉଛନ୍ତି ଭଗବାନ। ଏ କ୍ଷେତ୍ର ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର ଅନେକ ପ୍ରମାଣ ଦେଇଛନ୍ତି। ଭକ୍ତକୁ ନେଇ ମହାପ୍ରଭୁ ନିଜେ ପ୍ରମାଣ କରିଛନ୍ତି। ଆହା, ସେଇ ଅପୂର୍ବ ନୀଳଚକ୍ର ହେଉଛନ୍ତି ମୁଖ ସାକ୍ଷୀ। ଏଇ ନୀଳଚକ୍ର ହିଁ ସମସ୍ତ ଭକ୍ତଙ୍କୁ ସେ ଦର୍ଶନ ଦେଇଛନ୍ତି। ଏଇ ନୀଳଚକ୍ରକୁ ଦେଖି ଅନେକ ସାଧୁସନ୍ଥ ଭକ୍ତମାନେ ଭାବରେ ବିହ୍ୱଳ ହେଇଛନ୍ତି, ଲେଖି ଚାଲିଛନ୍ତି ତାଙ୍କର କାବ୍ୟ କବିତା। କିଏ କେତେ ଯେ ସନ୍ଥ କବିମାନେ ସବୁ ଲେଖିଛନ୍ତି ତା କଳନା ନାହିଁ। ତେଣୁ ଭକ୍ତ ମଧ୍ୟରେ, ଭକ୍ତ ହୃଦୟରେ, ଭକ୍ତ ଶରୀରରେ ଭଗବାନ ସଦା ସର୍ବଦା ଲୀଳା କରିଥାନ୍ତି। ତେଣୁ ଶାସ୍ତ୍ର ବର୍ଣ୍ଣନା କରିଛନ୍ତି ଭକ୍ତ ହିଁ ଭଗବାନ ବୋଲି। ଏଥିପାଇଁ ଆଧ୍ୟାତ୍ମିକ ଶକ୍ତି ଦରକାର। ଦୈହିକ ଶକ୍ତି ବଳରେ ଭଗବାନଙ୍କୁ ପାଇହେବ ନାହିଁ କେବେ ବି। ଆପଣ ଭଗବାନଙ୍କୁ ପ୍ରାପ୍ତି ହେବା ପାଇଁ, ଭଗବାନଙ୍କର ନିକଟତର ହେବା ପାଇଁ ଯଦି ଚାହିଁବେ, ଏହା ନିଶ୍ଚିତ ଭାବରେ ଦୈହିକ ଶକ୍ତି ବଳରେ ଭଗବାନ କେବେ ବି ପ୍ରାପ୍ତ ହେବେ ନାହିଁ। ଏଥିପାଇଁ ଆଧ୍ୟାତ୍ମିକ ଶକ୍ତି ହିଁ ଦରକାର। ପତାକା ଆସିବ ତଳକୁ, ପାଟ ଗଣାକୁ ଦେ। ସୁନ୍ଦର ଭାବରେ ପତାକା ଗଣ୍ଠିଲିଟାକୁ ଯାହା ଉଲାଗି ପତାକାକୁ ରଖି ତଳକୁ ପଠେଇଦେଲେ। ତଳେ ମଧ୍ୟ ତାଙ୍କର ଚୁନରା ସେବକମାନେ ରହିଛନ୍ତି, ସେ ପତାକା ଗଣ୍ଠିଲିଟିକୁ ସଂଗ୍ରହ କରିବେ ଏବଂ ତାଙ୍କର ମନ୍ଦିର ଭିତରେ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ ରହିଛି, ଯେଉଁଠି ଭକ୍ତମାନଙ୍କ ଉଦ୍ଦେଶ୍ୟରେ ସେ ପତାକା ବିକ୍ରୟ କରିଥାନ୍ତି। ଦଧିବାମନ ମନ୍ଦିର ସେଇ ନିକଟରେ ସେ ତାଙ୍କର ପତାକାକୁ ବିକ୍ରୟ କରିଥାନ୍ତି। ଭକ୍ତମାନେ ମଧ୍ୟ ଜାଣିଛନ୍ତି, ଖଣ୍ଡିଏ ଖଣ୍ଡିଏ ପତାକା ମଧ୍ୟ ସେଇଠୁ ସଂଗ୍ରହ କରି ନିଅନ୍ତି। କାରଣ ଏ ପତାକା ଏଭଳି ଭାବରେ ଗୋଟିଏ ଶକ୍ତି ତାଙ୍କର ଭଗବାନ ଦେଇଛନ୍ତି। ପତିତ ପାବନ ପତାକାକୁ ସେ ପ୍ରତ୍ୟେକ ଭକ୍ତଙ୍କୁ ଆକର୍ଷିତ କରନ୍ତି ଏବଂ ପ୍ରତ୍ୟେକ ଭକ୍ତଙ୍କର ଦୁଃଖ କଷ୍ଟକୁ ହରଣ କରନ୍ତି। ଯିଏ ହରଣ କରନ୍ତି ସିଏ ହରି। ଭଗବାନ ହରଣ କରିବାର ଶକ୍ତି ରଖିଛନ୍ତି, ପତିତ ପାବନ ବାନାଙ୍କୁ ମଧ୍ୟ ସେ ଶକ୍ତି ପ୍ରଦାନ କରିଛନ୍ତି। ଭକ୍ତମାନଙ୍କର ଦୁଃଖ କଷ୍ଟକୁ ସିଏ ବି ହରଣ କରିପାରିବେ। ତେଣୁ ଭଗବତ ପ୍ରାପ୍ତି ହେବା, ଭଗବାନଙ୍କ ନିକଟକୁ ଆସିବା, ଆହା ମାଳାକୃତିର ଆଉ ଯେଉଁ ପତାକା ବନ୍ଧାଗଲା ତାର ନିର୍ମଅଂଶଟି ଚୁନରା ସେବକ ଆଣୁଛନ୍ତି। ଯେଉଁ ପତାକା ସବୁ ଲାଗିକି ଅଛି ଦେଖୁଛନ୍ତି, ବର୍ତ୍ତମାନ ଯେଉଁ ପତାକା ଗୁଡ଼େଇ ତୁଡ଼େଇ ଛନ୍ଦି ଛାନ୍ଦି ହେଇକି ରହିଛନ୍ତି, ସେ ଏତେ ସୁନ୍ଦର ବାନ୍ଧିଦେବେ, ସେ ଗୋଟିଏ ପତାକାକୁ ଏଇଲେ ଖିଅ ଧରିବେ। ଯେମିତି ଅଡ଼ୁଆ ସୂତାର ଗୋଟିଏ ଖିଅ ପାଇଗଲେ ସୂତା ସଳକ ହେଇଯାଏ, ଏ ଚୁନରା ସେବକଙ୍କୁ ସେଭଳି ଭାବରେ ତାଙ୍କର ଜଣା। ଦେଖୁଛନ୍ତି କେଉଁ ପତାକାଟା କେଉଁଠି ଛନ୍ଦି ହେଇଛି, ସେହି ପତାକାକୁ ସିଏ ଏଭଳି ଭାବରେ ଧରିବେ, ପ୍ରତ୍ୟେକ ପତାକା ସଳକ ହୋଇଯିବ। ତେଣୁ ଆମେ ପତାକା ଦର୍ଶନ ପ୍ରଭୁଙ୍କର ଦର୍ଶନ ସହିତ ବା ପ୍ରଭୁ ଦର୍ଶନର ସମପୂର୍ଣ୍ଣତା ପ୍ରାପ୍ତ ହେଉଛେ। ତେଣୁ ଭଗବାନଙ୍କ ପାଖକୁ ଯିବା, ଆଧ୍ୟାତ୍ମିକ ଶକ୍ତି ଯେଭଳି ଦରକାର ଭଗବାନଙ୍କର ନିକଟତର ହେବା ପାଇଁ, ଏହା ହିଁ ଭକ୍ତିର ମାର୍ଗ। କାରଣ ଆଧ୍ୟାତ୍ମିକ ଶକ୍ତି ହିଁ ଭକ୍ତିର ମାର୍ଗ। ଗୋଟେ ଶକ୍ତି ହିଁ ଦରକାର, ଶକ୍ତି ବିନା କିଛି କରିପାରିବେ ନାହିଁ। ଶକ୍ତି ବିନା ନା ହାତ ଉଠେଇ ପାରିବେ, ଶକ୍ତି ବିନା ନା ଗୋଡ଼ ଉଠେଇ ପାରିବେ, ଶକ୍ତି ବିନା ନା ଶରୀର ଉଠେଇ ପାରିବେ, ଶକ୍ତି ବିନା ଶୁଣିପାରିବେ, ଶକ୍ତି ବିନା ଦେଖିପାରିବେ। ଆଖି ଥିବ ଦୃଷ୍ଟି ଶକ୍ତି ନଥିବ, ଆପଣ ଦେଖିପାରିବେନି। କାନ ଥିବ ଶ୍ରବଣ ଶକ୍ତି ନଥିବ, ଶୁଣିପାରିବେନି। ହାତ ଥିବ ହାତର ଶକ୍ତି ନଥିବ, କ୍ରିୟା ଶକ୍ତି କରିପାରିବେନି। ସେମିତି ପ୍ରତ୍ୟେକ ଅଙ୍ଗର ଯେମିତି ଶକ୍ତି ରହିଥାଏ, ଏ ସମସ୍ତ ଶକ୍ତିର ଶକ୍ତିଦାତା ହେଉଛନ୍ତି ଭଗବାନ। ତେଣୁ ସେଇଭଳି ଭଗବାନଙ୍କ ଆଧ୍ୟାତ୍ମିକ ଶକ୍ତି ଯେଉଁ କହୁଛେ, ସେ ଆଧ୍ୟାତ୍ମିକ ଶକ୍ତି ଯେତେବେଳେ ଦରକାର ହେବ, ଏହା ହିଁ ଭକ୍ତିର ମାର୍ଗ। ଭକ୍ତିର ମାର୍ଗକୁ ଆସିଲେ ହିଁ ଆଧ୍ୟାତ୍ମିକ ଶକ୍ତି ଆସିଥାଏ। ଏ ଯେଉଁ ଭକ୍ତମାନଙ୍କୁ ଆପଣ ଦେଖୁଛନ୍ତି ସିଂହଦ୍ୱାର ସମ୍ମୁଖରେ ଉପସ୍ଥିତ ରହିଛନ୍ତି, ପ୍ରତ୍ୟେକ ଦିନ ରୁହନ୍ତି, ଏକତ୍ରିତ ହୋଇ ପ୍ରଭୁଙ୍କର ନାମ ଉଚ୍ଚାରଣ କରୁଛନ୍ତି ସମର୍ପିତ ମୁଦ୍ରାରେ। ଯେଉଁ ଟିକେ ପୂର୍ବରୁ ଆମେ କହିଲେ ଭଗବାନଙ୍କର ଜପ କରିବା, ତପ କରିବା, ଧ୍ୟାନ କରିବା, କାହିଁକି ନା ଏ ମନ କାୟା ହୃଦୟକୁ ପବିତ୍ର କରିବା ପାଇଁ। ପ୍ରଥମେ ପବିତ୍ରତାର ଭାବ ଆସିବା ଦରକାର, ଭଗବାନ ପଛରେ ଆସିବେ।
ଜୟ ଜଗନ୍ନାଥ।
ପବିତ୍ର ଠାକୁରଙ୍କୁ ଯେତେବେଳେ ଆମେ ଆହ୍ୱାନ କରିବା ନିଜର ଶରୀର ହୃଦୟ ମଧ୍ୟରେ ଭଗବାନଙ୍କର ସ୍ଥାନକୁ, ସେତେବେଳେ ସ୍ଥାନଟିକୁ ପରିଷ୍କାର ପବିତ୍ରତା କରିବା ଦରକାର। ଆଉ ମନ ଭିତରେ ଗୁଡ଼େଇ ରଖିଥିବେ, ଭଗବାନ ଆସିବେ? ଭଗବାନ ଆସିବେ ନା ଭଗବାନ କୃପା କରିବେ? ସେଥିପାଇଁ ହୃଦୟ ପବିତ୍ରତା, ହୃଦୟକୁ ନିର୍ମଳ ସ୍ୱଚ୍ଛ କରିଲେ ଭଗବାନ ଆପଣଙ୍କ ପ୍ରତି ଦୃଷ୍ଟି ଦେଇଥିବେ। ଆଉ ଭଗବାନଙ୍କର ଦୃଷ୍ଟି, ଆପଣ ଭଗବାନଙ୍କ ଦୃଷ୍ଟିରେ ଥିବେ, ସଂସାରର କୌଣସି ଶକ୍ତି ନାହିଁ ଆପଣଙ୍କୁ ହଟେଇ ଦେବା ପାଇଁ। ଯେଡ଼େ ବଡ଼ ଶକ୍ତି ପ୍ରୟୋଗ ହଉ, ଆପଣ ନିର୍ଦ୍ୱନ୍ଦ୍ୱରେ ରହିଥିବେ। ତେଣୁ ଭଗବାନଙ୍କ ପ୍ରତି ଆଧ୍ୟାତ୍ମିକ ଶକ୍ତି ଆବଶ୍ୟକତା କରିବା ନିହାତି ଦରକାର। ଆଉ ସେ ଆଧ୍ୟାତ୍ମିକ ଶକ୍ତି ହିଁ ଭକ୍ତି ମାର୍ଗକୁ ଗଲେ ହିଁ ଭକ୍ତି ମାର୍ଗ ହିଁ ଆଧ୍ୟାତ୍ମିକ ଶକ୍ତି। କାୟ ମନ ବାକ୍ୟରେ ଅନବରତ ନିଷ୍କାମ ଭାବରେ ପ୍ରଭୁଙ୍କୁ ପ୍ରାର୍ଥନା କରିବା। ନିଷ୍କାମ, କାମନା ନଥିବ। କାମନା ଥାଇ ପ୍ରଭୁଙ୍କୁ ଡାକିବା ବର୍ଷ ବର୍ଷ ବିତିଯିବ, ବର୍ଷ ବର୍ଷ ବିତିଯିବ, ପ୍ରଭୁଙ୍କର କୃପା ମିଳିବ ନା ପ୍ରଭୁଙ୍କର ଅନୁଭବ ମିଳିବ? ନିଷ୍କାମ ମନ ହେଇ ପ୍ରଭୁଙ୍କୁ ଡାକି, ଯେମିତି ନିଷ୍କାମ ମନରେ ଇଏ ସେବା କରୁଛନ୍ତି ଚୁନରା ସେବକ, ତାଙ୍କ ମନ ଭିତରେ ବର୍ତ୍ତମାନ କ'ଣ ନା କେବଳ ପ୍ରଭୁଙ୍କର ଆମେ ସେବା କରୁଅଛୁ, ଧ୍ୱଜାକୁ ବାନ୍ଧୁଅଛୁ। ତେଣୁ ନିଷ୍କାମ ମନ ନେଇ ଏମାନେ ଯାଇଛନ୍ତି ଆଉ ଯାଆନ୍ତି ମଧ୍ୟ। ନିଷ୍ଠା ସେବା କରିବା ପୂର୍ବରୁ ଅତ୍ୟନ୍ତ ବିଧାନ ତାଙ୍କୁ କରିବାକୁ ପଡ଼େ, ସ୍ୱଚ୍ଛ ରହିବାକୁ ପଡ଼େ, ଭାବନା ଭିତରେ ଚିନ୍ତା ଭିତରେ ସେବାର ଭାବ ଚିନ୍ତା ଆଣିବାକୁ ପଡ଼େ। ସେବା କରିବା ଛୋଟିଆ କଥା ନୁହଁ। ତାହେଲେ ତ ସମସ୍ତେ ସେବା କରିଦିଅନ୍ତେ, ସମସ୍ତେ ସେବକ ହେଇଯାଆନ୍ତେ। ଯେତେ ଜାଗାରେ ଦେଖିବେ ମନ୍ଦିର ଦେବାଳୟ ଅଛି, ପ୍ରତ୍ୟେକ ଦେବ ଦେବାଳୟରେ ସମସ୍ତେ କୁହନ୍ତି ଆମେ ଠାକୁରଙ୍କର ପୂଜା କରୁଛୁ। ଏକମାତ୍ର ପ୍ରଭୁଙ୍କ କ୍ଷେତ୍ରକୁ ଆସିବେ, ଜଗନ୍ନାଥଙ୍କର ମନ୍ଦିରକୁ, ଏଠି ସମସ୍ତେ କହିବେ ପ୍ରଭୁଙ୍କର ଆମେ ସେବା କରୁଛୁ। ପୂଜା କରିବା, ସେବା କରିବା, ଏ ଶବ୍ଦର ଅର୍ଥ ଭିନ୍ନତା ରହିଥାଏ। କର୍ପୂର ଆଳତୀ ହନୁମାନଙ୍କ ନିକଟରେ ଚୁନରା ସେବକ ତାଙ୍କର ସମ୍ପନ୍ନ କରି ଆଜି ଦୁଇ ଜଣ ଓହ୍ଲେଇ ଆସୁଛନ୍ତି, ପ୍ରତ୍ୟାବର୍ତ୍ତନ କରି ଆସିଲେ, ପାଟ ଅଗଣାକୁ ପ୍ରତ୍ୟାବର୍ତ୍ତନ କରି ଆସୁଛନ୍ତି। ପୁଣି ସେଇ ଶିକୁଳା ମାର୍ଗ ଦେଇ ଆଉ ଜଣେ ଚୁନରା ସେବକ ବର୍ତ୍ତମାନ ନୀଳଚକ୍ର ନିକଟକୁ ଯିବେ। ସେ ଦେଖନ୍ତୁ କିଭଳି ଭାବରେ ତାଙ୍କର ପ୍ରତ୍ୟାବର୍ତ୍ତନର ଯାତ୍ରା ଦେଖିଲେ କେମିତି ଆସୁଛନ୍ତି। ଯେଉଁଭଳି ଭାବରେ ଆପଣ ଘର ସିଡ଼ି ଆପଣ ଛାତ ଉପରୁ ଓହ୍ଲାଉଛନ୍ତି ପାହାଚ, ସେଇଭଳି ଭାବରେ ସେ ଓହ୍ଲେଇ ଆସୁଛନ୍ତି। ସେଭଳି ଭାବରେ ମାନେ ଇଏ ହେଉଛି ଆଶ୍ଚର୍ଯ୍ୟ ମହାପ୍ରଭୁଙ୍କର ଲୀଳା। ଦେଖିବାକୁ ଏତେ ସହଜ ଲାଗୁଛି, ନିମିଷକ ମାତ୍ରେ ସେ ଦୁଇ ଜଣ ଓହ୍ଲେଇ ଗଲେ ଚୁନରା ସେବକ। ଆଉ ଜଣେ ତାଙ୍କର ପାଦ ଥାପିଲେ ଶିକୁଳାର ପ୍ରଥମ ଶିକୁଳାରେ। ଗୋଟିଏ ଗୋଡ଼ ରଖି ଆଉ ଗୋଟିଏ ଗୋଡ଼ ରଖିବା ପୂର୍ବରୁ ହାତ ଦୁଇଟି ତାଙ୍କର ଟାଣି ହେଇଯାଏ ଉପରକୁ। ପୃଷ୍ଠଭାଗରେ ପତାକା ମଧ୍ୟ ଝୁଲୁଛି, ଶିକୁଳା ବି ଝୁଲୁଛି। ଏପଟେ ପତାକା ଝୁଲିବ, ଏପଟେ ଶିକୁଳା ଝୁଲିବ। ତା ଭିତରେ ଆପଣ ସ୍ଥିରତାର ସହିତ, ଧୈର୍ଯ୍ୟର ସହିତ ଏଇ ଅଣା ବେଢ଼ାକୁ ଅତିକ୍ରମ କରିବେ। କେଉଁ ସ୍ଥାନକୁ ଧରିଲେ ସହଜରେ ସେ ଉଠି ଆସନ୍ତି, ତାହା ସେମାନଙ୍କୁ ଭଲ ରୂପେ ଜଣା ରହିଛି। ତେଣୁ ସେ ନିର୍ଦ୍ୱନ୍ଦ୍ୱରେ ଶ୍ରୀମନ୍ଦିରର ଶୀର୍ଷ ଭାଗରେ ପହଞ୍ଚି ତାଙ୍କର ସେବା ସମ୍ପନ୍ନ କରିବାରେ ସମର୍ଥ ହୋଇଥାନ୍ତି ପ୍ରଭୁଙ୍କ ପାଇଁ। ଯେତେ ସିଏ ସମର୍ଥ ହୋଇଥାନ୍ତୁ, କରୁଛି ସମର୍ଥ କିଏ? ପ୍ରଭୁ। ତେଣୁ ପ୍ରଭୁଙ୍କୁ ଛାଡ଼ିଦେଲେ ଏମାନେ କିଛି କରିପାରିବେ ନାହିଁ। ଇଏ ନିଜେ ଉଚ୍ଚାରଣ କରନ୍ତି, ନିଜେ ସ୍ୱୀକାର କରନ୍ତି, ନିଜେ ତାଙ୍କର ମନର ଖୋଲି କଥା ବି କୁହନ୍ତି। ଯାହା ସବୁ ଘଟିଯାଉଛି ସେବା ମାଧ୍ୟମରେ ସବୁ ପ୍ରଭୁଙ୍କର ନିର୍ଦ୍ଦେଶ। ମନ ଭିତରେ ଭକ୍ତି ଅଛି ବୋଲି ତ ସେ କହୁଛନ୍ତି। ଯାହା ମନରେ ଭକ୍ତି ଥିବ, ବିଶ୍ୱାସ ଥିବ, ଉଚ୍ଚାରଣ ପରିବର୍ତ୍ତନ ହେଇଯିବ। ଉଚ୍ଚାରଣ, ମଣିଷ ଉଚ୍ଚାରଣରେ ସବୁ ଆୟତ୍ତ କରିନିଏ। ଏ ଜଗତକୁ ଜଗତ ବନ୍ଧୁ ବୋଲି ସମସ୍ତଙ୍କର ବନ୍ଧୁତ୍ୱ ଭାବ କରିବା ପାଇଁ ଏ ମହାପ୍ରଭୁ ଯେଉଁ ପାଟି ଖଣ୍ଡିକ ଦେଇଛନ୍ତି, ଉଚ୍ଚାରଣ ଶବ୍ଦଟିଏ ଦେଇଛନ୍ତି, ସେ ଉଚ୍ଚାରଣ ମାଧ୍ୟମରେ ଆପଣ ସମସ୍ତଙ୍କୁ ଆପଣାର କରିନେବେ, ଆପଣ ସମସ୍ତଙ୍କୁ ଶତ୍ରୁ କରିନେବେ। ତେଣୁ ଏଇ ଉଚ୍ଚାରଣ ଶବ୍ଦ କରିବା ପୂର୍ବରୁ ପ୍ରତ୍ୟେକ ଶବ୍ଦକୁ ମହାପ୍ରଭୁଙ୍କୁ ସମର୍ପି ଦେବେ। ପ୍ରଭୁ କ'ଣ କହୁଛି ମୁଁ ଜାଣିନାହିଁ, ଯାହା କହୁଛି ଆପଣ କୁହାଉଛନ୍ତି, ଯାହା କହୁଛି ଆପଣ କୁହାଉଛନ୍ତି। ପ୍ରତ୍ୟେକ ଶବ୍ଦକୁ ଆପଣ, ଆପଣଙ୍କର ଶବ୍ଦକୁ ଆପଣ ସମର୍ପି ଦେବେ ମହାପ୍ରଭୁଙ୍କର ଶବ୍ଦ ବ୍ରହ୍ମଙ୍କ ପାଖରେ। ପ୍ରଭୁ ଆପଣ ହେଉଛନ୍ତି ଶବ୍ଦ ବ୍ରହ୍ମ, ଯାହା ତୁଣ୍ଡରୁ ବାହାରିବ ଏସବୁ ଆପଣଙ୍କର। କୁହାଯାଏ ପ୍ରତିଟି କାର୍ଯ୍ୟ, ପ୍ରତିଟି ସେବାକୁ ଯେମିତି ସମର୍ପି ଦିଆଯାଏ ମହାପ୍ରଭୁଙ୍କୁ, ସାଧାରଣ ଭକ୍ତଟିଏ ତେଲ ଲୁଣ ସଂସାରରେ ରହି ସଂସାର ମାୟାରେ ପଡ଼ି ଜର୍ଜରିତ ହେଉଥିବା, ଦୁଃଖ କଷ୍ଟରେ ରହୁଥିବା ଭକ୍ତ ତାର ପ୍ରତିଟି ଶବ୍ଦକୁ ମହାପ୍ରଭୁଙ୍କୁ ସମର୍ପି ଦେଉ। ତାର ଉଚ୍ଚାରଣରେ ମହାପ୍ରଭୁ ନିଶ୍ଚିତ ଭାବରେ ସହାୟକ ହୋଇଯିବେ, ଉଚ୍ଚାରଣ ତାର ପରିବର୍ତ୍ତନ କରିଦେବେ। ମହାପ୍ରଭୁଙ୍କୁ ଯେ ପର୍ଯ୍ୟନ୍ତ କୁହାଯାଇଛି, ଦାୟିତ୍ୱ ଦିଆଯାଇଛି, ମହାପ୍ରଭୁ ଗ୍ରହଣ କରିବେ। ନ କହିଲା ପର୍ଯ୍ୟନ୍ତ ମହାପ୍ରଭୁ ଗ୍ରହଣ କରନ୍ତି ନାହିଁ।
ଜୟ ଜଗନ୍ନାଥ।
ଏଇ ଭକ୍ତମାନେ ଏ ସମସ୍ତେ ମହାପ୍ରଭୁଙ୍କୁ ଦାୟିତ୍ୱ ଦେଉଛନ୍ତି, ହାତ ଟେକି ଦେଇଛନ୍ତି।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ପ୍ରଭୁ, ଆମେ ହେଉଛୁ ଆପଣଙ୍କର, ଆପଣ ହେଉଛନ୍ତି ଆମର।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ୟା ଛଡ଼ା ଆଉ ସମ୍ପର୍କ କିଛି ନାହିଁ।
ଜଗନ୍ନାଥ।
ଏ ଜନ୍ମରେ ମଣିଷ ଜୀବନ ପାଇଛୁ, ଆପଣ ଦେଖୁଛନ୍ତି।
ଜୟ ଜଗନ୍ନାଥ।
ଆର ଜନ୍ମରେ କୋଉ ଜନ୍ମ ପାଇବୁ କେହି ନ ଦେଖିଲେ ଭଗବାନ ଦେଖିବେ। ଆରେ, ୟାକୁ ମଣିଷ ଜନ୍ମ ଦେଇଥିଲି, ୟାକୁ ଏ ଜନ୍ମରେ ଏ ଜନ୍ମ ଦେଇଛି। ପ୍ରତ୍ୟେକ ଜନ୍ମକୁ ସେ ଦେଖିଥାନ୍ତି, ଆମେ ଦେଖିପାରିବାନି ଭଗବାନଙ୍କୁ। ତେଣୁ ଜନ୍ମ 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 ଜନ୍ମାନ୍ତର ଯେତେ ଜନ୍ମ ଆମେ ପାଇବା, ଏ ପ୍ରଭୁଙ୍କ ଠାରୁ ପାଇବା। ତେଣୁ ଭଲ ମନ୍ଦ ଯେତେବେଳେ ମଣିଷ ଜୀବନ ମହାପ୍ରଭୁ ଦେଇଛନ୍ତି, ଯେତେବେଳେ ଶେଷ ନିଶ୍ୱାସ ତ୍ୟାଗ କରିବା, ସେତିକି ବେଳେ ପ୍ରଭୁ ହିସାବ ମାଗିବେ। ସଂସାରକୁ ପଠେଇଥିଲେ ମଣିଷ ଜୀବନ ଦେଇ, ହିସାବ କିତାବ ସେତିକି ବେଳେ ହୋଇଥାଏ। ଟିକେ ନିଖିକିରି ଇଏ ହିସାବ ମାଗିଥାନ୍ତି, ପ୍ରଭୁ, ମଣିଷର ଧର୍ମ କ'ଣ କରିଛୁ? ମଣିଷ ଜନ୍ମ ଦେଇଥିଲି କ'ଣ କରିଛୁ? ମୋତେ ଦେଇ ଯାଇଥିବା କଥାକୁ କେତେ ଦୂର ପାଳନ କରିଛୁ? ଚୁନରା ସେବକ ବର୍ତ୍ତମାନ ଗରୁଡ଼ ସମ୍ମୁଖ ଭାଗରେ, ଏ ଗରୁଡ଼ ସମ୍ମୁଖ ଭାଗରେ ସେ ଆସିଛନ୍ତି। ପୁନଶ୍ଚ କାହିଁକି ଆସିଲେ ନା, ତାଙ୍କର ଯେଉଁ ଏଇ ଚୁନରା ସେବକ ଟିକିଏ ପୂର୍ବରୁ ଏଇ ଶିକୁଳା ମାର୍ଗରେ ଯାଇଥିଲେ, ପୁନର୍ବାର ତାଙ୍କୁ ଆସିବାକୁ ହେଇଥାଏ। ଯେଉଁ ପତାକା ଦେଖୁଛନ୍ତି, ସେ ରଖିକି ଯାଇଥିଲେ। କାରଣ ଅତ୍ୟଧିକ ପତାକା ହେଲେ ପତାକା କିଭଳି ଭାବରେ ସେ ନେବେ, ସେ ଦାୟିତ୍ୱ ତାଙ୍କର ରହିଥାଏ। ତେଣୁ ସିଏ ଗୋଟିଏ ପତାକା ନେଇ ରଖିଦେଇକି ଆସିଲା ପରେ ପୁନର୍ବାର ଦେଖନ୍ତୁ, ଏ ପରିଶ୍ରମ କାର୍ଯ୍ୟ ନୁହେଁ କି ଥରେ କଷ୍ଟ କରି ଚଢ଼ିକି ଯିବେ, ନୀଳଚକ୍ର ନିକଟରୁ ପୁଣି ଓହ୍ଲେଇ ଆସିବେ, ପୁଣି ଥରେ ପୁନର୍ବାର ଯାଉଛନ୍ତି, ଏ ଶକ୍ତି ଆସୁଛି କେଉଁଠୁ? ସବୁ ମହାପ୍ରଭୁ କରୁଣାକରଙ୍କର କରୁଣା ପାଇଛନ୍ତି। ଯେତେବେଳେ ସେବା ଯେତେବେଳେ କରିବା ପାଇଁ ଆସିଥାନ୍ତି, ତାଙ୍କର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ଶକ୍ତି ହେଇଯାଏ। ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ତାଙ୍କର ଏଭଳି ଭାବରେ ଶକ୍ତି ମହାପ୍ରଭୁ ଦିଅନ୍ତି, ତାଙ୍କର କୌଣସି ଅନୁଭବ ସେ କରନ୍ତିନି, କେବଳ ସେବାର ଭାବନା ମନ ଭିତରେ ରଖିଥାନ୍ତି। ପୁଣି ପହଞ୍ଚିଗଲେ ଦଧିନଉତି ନିକଟକୁ ଯିବେ, ଅଁଳା ବେଢ଼ାର ଉପରି ଭାଗରେ ଅଛନ୍ତି। ତେଣୁ ଆମେ ଯେତେବେଳେ କହୁଥିଲେ ଭଗବାନଙ୍କର ପାଖକୁ ଯିବା, ଭଗବାନଙ୍କର କୃପା ଲାଭ କଲେ ଆଧ୍ୟାତ୍ମିକ ଶକ୍ତି ହିଁ ଆବଶ୍ୟକତା ହୋଇଥାଏ। ଆଧ୍ୟାତ୍ମିକ ଶକ୍ତି ହିଁ ଭକ୍ତିର ମାର୍ଗ ଏବଂ ଭକ୍ତିର ମାର୍ଗକୁ ଯିବା ପାଇଁ କାୟା ମନ ବାକ୍ୟରେ ଅନବରତ ନିଷ୍କାମ ଭାବରେ ପ୍ରାର୍ଥନା। ଭକ୍ତି ମାର୍ଗକୁ ଯିବେ, ନିଷ୍କାମ ମନରେ ପ୍ରାର୍ଥନା କରିବେ, ଭଜନ ସହିତ ଅନ୍ତଃକରଣରେ ସତ୍କାର୍ଯ୍ୟ ସତ୍ ଇଚ୍ଛା ପୋଷଣ କରୁଥିବା ବ୍ୟକ୍ତି ହିଁ ବାସ୍ତବ ଭକ୍ତ। ଭକ୍ତଟିଏ ସଦାବେଳେ ତାର ଅନ୍ତଃକରଣରେ ସତ୍କାର୍ଯ୍ୟ କରିଥାଏ, ସତ୍ ଇଚ୍ଛା ମଧ୍ୟ ସେ ଚିନ୍ତା କରିଥାଏ, ପରର ମନ୍ଦ ଚିନ୍ତା କରିନଥାଏ। ଯିଏ ଭକ୍ତ ଭକ୍ତିଭାବ ଥିବ, ଈଶ୍ୱର ବିଶ୍ୱାସୀ, ଆହା, ନୀଳଚକ୍ରକୁ ଆଲିଙ୍ଗନ କରି ଚୁନରା ସେବକ ତାଙ୍କର ପ୍ରଣାମ କରିଦେଲେ। କିଏ ଅକ୍ଷୟଦଣ୍ଡକୁ ଆଲିଙ୍ଗନ କରି ପ୍ରଣାମ କରନ୍ତି, କିଏ ନୀଳଚକ୍ରକୁ ଆଲିଙ୍ଗନ କରି ପ୍ରଣାମ କରନ୍ତି। କାରଣ ଚୁନରା ସେବକ ଯେତେବେଳେ ଯାଆନ୍ତି, ନୀଳଚକ୍ର ହିଁ ତାଙ୍କର ଚକ୍ର ନାରାୟଣ, ଅକ୍ଷୟ ଦଣ୍ଡ ହିଁ ତାଙ୍କର ସେଇ ବ୍ରହ୍ମଦଣ୍ଡ। କର୍ଣ୍ଣିକା ନିକଟକୁ ଆଗଭର ହେଲେ, ନେମି ଉପରେ ଗୋଡ଼ ରଖିଛନ୍ତି, କର୍ଣ୍ଣିକା ଉପରେ ଗୋଡ଼ ରଖି ପହଞ୍ଚିଗଲେ କର୍ଣ୍ଣିକା ନିକଟରେ। ଏପଟେ ବଡ଼ଦାଣ୍ଡ ଶ୍ରୀମନ୍ଦିର ଭିତରେ ଦେଖୁଥିବା ଭକ୍ତ ଯେତେବେଳେ ଚୁନରା ସେବକ ପହଞ୍ଚି ଯାଆନ୍ତି କର୍ଣ୍ଣିକା ନିକଟରେ ପ୍ରଣାମ କରନ୍ତି ଅକ୍ଷୟ ଦଣ୍ଡକୁ। ହରିବୋଲ ହୁଳହୁଳିର ପ୍ରକମ୍ପିତ ଶବ୍ଦରେ ଚତୁର୍ଦିଗ ପ୍ରକମ୍ପିତ ହୋଇଥାଏ। ଅକ୍ଷୟ ଦଣ୍ଡକୁ ଫିଟଉଛନ୍ତି, ଅକ୍ଷୟ ଦଣ୍ଡକୁ ଫିଟଉଛନ୍ତି, ତଳକୁ ଆଣିବେ। ପତିତ ପାବନ ବାନା ତାଙ୍କର ହାତ ନିକଟକୁ ଆଣି ପରିବର୍ତ୍ତନର ସମୟ ଉପନୀତ ହେଇ ଆସୁଛି। ଆକାଶର ରଙ୍ଗ ଦେଖନ୍ତୁ, ଆକାଶର ରଙ୍ଗ ଏହି ସମୟରେ ଦେଖିବା ପାଇଁ, କାରଣ ଦୁଇଟି ଅବସ୍ଥା ସୂର୍ଯ୍ୟନାରାୟଣଙ୍କର ଅତ୍ୟନ୍ତ ଆନନ୍ଦ ଶୀତଳତା ମନ ଭିତରେ ପ୍ରଦାନ କରିଥାନ୍ତି, ଉଦୟ ସମୟରେ ଏବଂ ଅସ୍ତ ସମୟରେ। ସୂର୍ଯ୍ୟୋଦୟ ସମୟରେ ସୂର୍ଯ୍ୟନାରାୟଣଙ୍କର ଦର୍ଶନ ସହିତ ଅନନ୍ତ ଆକାଶର ଦର୍ଶନ ଯେଭଳି ମନ ଭିତରେ ଗୋଟେ ଶାନ୍ତ ବାତା ଭାବ ସୃଷ୍ଟି କରେ, ସୂର୍ଯ୍ୟାସ୍ତ ସମୟରେ ମଧ୍ୟ ସେଇ ଭାବ ଉତ୍ପନ୍ନ ହୋଇଥାଏ। ଅକ୍ଷଦଣ୍ଡରୁ ସମ୍ପୂର୍ଣ୍ଣ ରୂପେ ଆଗ ପ୍ରଥମେ ଗଳାରେ ରଖିଥିବା ପତାକାଟିକୁ ତାଙ୍କର ରଖିଛନ୍ତି ପାଖରେ, ଅକ୍ଷଦଣ୍ଡରୁ ପତାକା ଉଲାଗି କରିବେ ଏବଂ ଆଜିର ପତାକା ଯେଉଁ ପତାକା ନେଇଥାନ୍ତି ଅକ୍ଷୟ ଦଣ୍ଡରେ ସ୍ଥାନିତ କରିଥାନ୍ତି, ବାନ୍ଧିଥାନ୍ତି। ଭଗବାନ ରହିଛନ୍ତି ରତ୍ନ ସିଂହାସନରେ। ପ୍ରତ୍ୟେକ ସେବାକୁ ସେ ତାଙ୍କର ଚକା ଚକା ଆଖିରେ ସେ ରଖିଥାନ୍ତି, କାରଣ ସମସ୍ତେ ପୂଜା ଆରାଧନା ଉପାସନା ପ୍ରଭୁଙ୍କୁ କରନ୍ତି। ତେଣୁ ଧ୍ୱଜାବନ୍ଧା ସମୟରେ ମଧ୍ୟ ଇଏ ମନ ଭିତରେ ତାଙ୍କର ପ୍ରଭୁଙ୍କୁ ପୂଜା କରୁଛନ୍ତି। ଧ୍ୱଜା ଯେତେବେଳେ ପରିବର୍ତ୍ତନ କରନ୍ତି, ଅହରହ ତାଙ୍କର ସେଇ ଅନ୍ତଃକରଣରେ ତାଙ୍କର ପ୍ରଭୁଙ୍କର ନାମ କୀର୍ତ୍ତନ ଚାଲିଥାଏ, ଭଜନ କୀର୍ତ୍ତନ ମନେ ମନେ କରୁଥାନ୍ତି। ସେଇ ଭଜନ କୀର୍ତ୍ତନ ଜପ ଧ୍ୟାନ ଦ୍ୱାରା ନୀଳଚକ୍ରରେ ରହି ପତିତ ପାବନ ବାନା ଆଜି ଲାଗି କରୁଛି। ତାହା ସୁନ୍ଦରିଆ ବାନା, ପ୍ରକୃତରେ ସୁନ୍ଦର ସୁନ୍ଦର ପ୍ରଭୁ ତ ସୁନ୍ଦର, ପ୍ରଭୁଙ୍କର ପତାକା ମଧ୍ୟ ସୁନ୍ଦର। ସୁନ୍ଦର ତାଙ୍କର ସୃଷ୍ଟି, ସୁନ୍ଦର ସିଏ ନିଜେ, ସୁନ୍ଦର ତାଙ୍କର ଇଏ ପରିକଳ୍ପନା, ସୁନ୍ଦର ତାଙ୍କର ପତାକା। ସୁନ୍ଦରତା ଭିତରେ ମହାପ୍ରଭୁ ବୁଡ଼ି ଯାଆନ୍ତି। ଆଜି ଅକ୍ଷଦଣ୍ଡର ଅଗ୍ରଭାଗରେ ଯେଉଁ ପତାକାଟି ବାନ୍ଧିଥାନ୍ତି, ଆଜି ଏକ ନୂତନ ପତାକାଟିଏ ନେଇଛନ୍ତି, ଯେଉଁ ପତାକା ଦ୍ୱାରା ଅଗ୍ରଭାଗକୁ ସେ ବାନ୍ଧିଲେ ଏବଂ ସମ୍ପୂର୍ଣ୍ଣ ରୂପେ ଅକ୍ଷୟ ଦଣ୍ଡଟିକୁ, ବ୍ରହ୍ମଦଣ୍ଡକୁ ସେ ଅନନ୍ତ ଆକାଶକୁ ଟେକିବେ ଏବଂ ଅନନ୍ତ ଆକାଶ ତଳେ ପତାକା ଫର ଫର ହେଇ ପ୍ରତ୍ୟେକ ଭକ୍ତ ଯେଉଁମାନେ ଥାଆନ୍ତି ଚାତକ ପରେ ଚାହିଁ ସମସ୍ତଙ୍କ ମଥା ଉପରେ ଉଡ଼ିବେ। ପ୍ରତ୍ୟେକ ଜୀବକୁ ସେ ଆଶୀର୍ବାଦ କରିବେ ଭଗବାନ। ଏ ମହାପ୍ରଭୁ ଆଶୀର୍ବାଦ କରନ୍ତି, କୃପା ଢାଳନ୍ତି ଏ ପତାକା ଦ୍ୱାରା ହିଁ। ପତାକା ଯେତେବେଳେ ବନ୍ଧାଯିବ ଉପରେ ହେଇ ଦେଖୁଛନ୍ତି ଅକ୍ଷୟ ଦଣ୍ଡ ବନ୍ଧା ଯାଉଛନ୍ତି, ଚୁନରା ସେବକ ସେଠି ଦଣ୍ଡାୟମାନ ପୂର୍ବକ ଅକ୍ଷୟ ଦଣ୍ଡଟିକୁ ବାନ୍ଧୁଛନ୍ତି। ପତିତ ପାବନ ବନ୍ଧା ସରିଗଲା। ତେଣୁ ଭଗବାନଙ୍କର ସେବାକୁ ସମ୍ପନ୍ନ କରିବା ପାଇଁ ଯେମିତି ମନ୍ଦିରରେ ଭଗବାନଙ୍କୁ ପୂଜା ଆରାଧନା କରି ଦାନ ଧର୍ମରେ କେହି କେବେ ଧାର୍ମିକ ଭାବ ବା ଭକ୍ତ ହୋଇଯାଏନି। ମନ୍ଦିର ଯିବେ, ପ୍ରଭୁଙ୍କୁ ଦର୍ଶନ କରିବେ, ଭକ୍ତ ହେଇଯିବେ ନାହିଁ। ତେଣୁ ସେଥିପାଇଁ ପ୍ରଭୁଙ୍କ ପ୍ରତି ଯେଉଁ ହୃଦୟଟିଏ ଦରକାର, ହୃଦୟ ଭିତରେ ହିଁ ଭକ୍ତି ନିଷ୍ଠା ଭାବ ରହିବା ଦରକାର। ଏଇ ସେବକଙ୍କର ହୃଦୟଟି ହେଉଛନ୍ତି ପବିତ୍ର ଏବଂ ସେଇ ହୃଦୟରେ ଭକ୍ତି ଏବଂ ନିଷ୍ଠା ଭାବ ରହିଛି। ତା ନହେଲେ ପ୍ରଭୁଙ୍କର ଏ ସେବା କରିବା ପାଇଁ ସେ ସମର୍ଥ ହୋଇନଥାନ୍ତେ। ଦୁଇ ପାର୍ଶ୍ୱରେ ଦୁଇ ମାଳାକୃତି ପତାକା ଦୃଶ୍ୟମାନ ସହିତ ମଝିରେ କର୍ଣ୍ଣିକାର ନୀଳଚକ୍ରର ଶୀର୍ଷ ଭାଗରେ ପତିତ ପାବନ ବାନା ଫର ଫର ଏ ଯେଉଁ ଉଡ଼ିବାର ଦୃଶ୍ୟ ଦେଖୁଛନ୍ତି, କେତେ ଆନନ୍ଦ ଲାଗୁଛି ମହାପ୍ରଭୁଙ୍କର ଏଇ ଧ୍ୱଜାବନ୍ଧା ଦର୍ଶନ ଦେଖି। ଅଶେଷ ପୁଣ୍ୟ ଅର୍ଜନ କରିଥାନ୍ତି। ଥରୁଟିଏ ନୀଳଚକ୍ରଙ୍କୁ ଦର୍ଶନ କରିବେ, ଥରେ ପତିତ ପାବନ ବାନା ଦର୍ଶନ କଲେ ଜନ୍ମ ଜନ୍ମାନ୍ତର ଦୁଃଖ ଲାଘବ ହୋଇଥାଏ। ଏ ଭାବକୁ ନେଇ ସମସ୍ତେ ରହିଥାନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ସେଇ ହୃଦୟକୁ ନେଇ, ନିଷ୍ଠାଭାବ ହୃଦୟକୁ ନେଇ, ଭକ୍ତିଭାବ ହୃଦୟ ନେଇ। ଠାକୁର କେବଳ ମନ୍ଦିରରେ ନଥାନ୍ତି। ଆମେ ଜାଣିଛେ, ମହାପ୍ରଭୁ ସମସ୍ତେ ଜାଣିଛନ୍ତି, କେବଳ ଭଗବାନ ଅତ୍ର ତତ୍ର ସର୍ବତ୍ର ବିରାଜମାନ କରିଅଛନ୍ତି। ସର୍ବତ୍ର ଭଗବାନଙ୍କର ଅନୁଭବ ଆପଣ କରିବେ।
କିନ୍ତୁ ଠାକୁର ମନ୍ଦିର ଭିତରେ ନଥାନ୍ତି, ସେ ସର୍ବବ୍ୟାପୀ, ଜଗତର 56 କୋଟି ଜୀବ ମଧ୍ୟରେ ବିଦ୍ୟମାନ। 56 କୋଟି ଜୀବ ମଧ୍ୟରେ ଭଗବାନ ବିଦ୍ୟମାନ। 56 କୋଟି ଜୀବରୁ ଆମେ ଗୋଟିଏ ଜୀବ। ବୃକ୍ଷ, ଲତା, ପାହାଡ଼, ପର୍ବତ, ସମୁଦ୍ର, ନଦୀ, ଝରଣାରେ ତାଙ୍କର ସତ୍ତା ନିହିତ ରହିଥାଏ। ସବୁଠି ସେ ରହିଥାନ୍ତି। ଭଗବାନଙ୍କୁ କେହି କେବେ ପାଇଛି ବା ପାଇବ ବୋଲି କହିପାରିବ ନାହିଁ, କାରଣ ଭଗବାନ ସବୁଠି ଅଛନ୍ତି, ସବୁଠି ମିଳିଯିବେ, ସର୍ବବିଦ୍ୟମାନ ସେ। ଅଥଚ ତାଙ୍କୁ କେବେ କେହି ଦେଖିନି। ଅପୂର୍ବ ଲୀଳାମୟ ସେ। ସେ ଲୀଳାକୁ ସେ ଏଭଳି ଭାବରେ କରିବେ। ଆମେ ସମସ୍ତେ କହୁଛେ ଭଗବାନ ସର୍ବତ୍ର ବିଦ୍ୟମାନ, କିନ୍ତୁ ଭଗବାନଙ୍କୁ କେହି କେବେ ଦେଖିନାହାନ୍ତି। ଦୀନ ଦୁଃଖୀ ସାଧୁ ସନ୍ଥ ଭଗବାନଙ୍କ ତାଙ୍କର ଅତି ପ୍ରିୟ। ଭଗବାନଙ୍କର ଅତି ପ୍ରିୟ କିଏ? ପ୍ରଥମେ ଦୀନ ଦୁଃଖୀ। ଦୀନ ଦୁଃଖୀଙ୍କ ସାଙ୍ଗେ ଭଗବାନ ରୁହନ୍ତି, ତାଙ୍କର କଥା ବୁଝନ୍ତି, ତାଙ୍କ ସହିତ ଖାଆନ୍ତି, ତାଙ୍କ ସହିତ ଖେଳନ୍ତି, ତାଙ୍କ ସହିତ ବୁଲନ୍ତି। ପ୍ରଥମେ ଭଗବାନଙ୍କର ଦୀନ ଦୁଃଖୀ ସାଧୁ ସନ୍ଥ ତାଙ୍କ ସହିତ ମଧ୍ୟ ଅଙ୍ଗରେ ରହି ଖେଳିଥାନ୍ତି। ତେଣୁ କୁହାଯାଏ ଭଗବାନଙ୍କର ଅତି ପ୍ରିୟ ହେଉଛନ୍ତି ଦୀନ ଦୁଃଖୀ ସାଧୁ ସନ୍ଥମାନେ। ସେମାନେ ମଧ୍ୟ ଭକ୍ତ। ଏମାନଙ୍କୁ ଯିଏ ଶ୍ରଦ୍ଧା ଭକ୍ତି କଲା, ଭଗବାନ ତାକୁ ଭଲ ପାଆନ୍ତି। ଆହା, ପ୍ରଥମେ ସାଧୁଙ୍କର ସେବା କରିବେ, ସନ୍ଥମାନଙ୍କର ସେବା କରିବେ, ଦୀନ ଦୁଃଖୀଙ୍କର ସେବା କରିବେ। ଯଦି ଦୀନ ଦୁଃଖୀ ସାଧୁ ସନ୍ଥଙ୍କର ସତସଙ୍ଗ କରିଛନ୍ତି, ତାଙ୍କର ସେବା କରିବାର ସୁଯୋଗ ପାଉଛନ୍ତି, କେବେ ହାତ ଛଡ଼ା କରନ୍ତୁ ନାହିଁ। ଆପଣ ବିଚାର କରନ୍ତୁନି ଇଏ ସାଧୁ ଇଏ ସନ୍ଥ ନୁହଁ ବୋଲି। ଆପଣ କିଏ ବିଚାର କରିବାକୁ? ଯଦି ଆମେ ସାଧୁ ସନ୍ଥକୁ ଚିହ୍ନି ଦେଉଥାନ୍ତେ, ପ୍ରକୃତ ସାଧୁ ସନ୍ଥମାନେ ହିଁ ଗୁପ୍ତ ରହିଥାନ୍ତି, ସହଜରେ ପରିଚୟ ଦେବେ ନାହିଁ କି ଚିହ୍ନା ବି ଦେବେ ନାହିଁ। ସେ ଯାହା ବି ହଉନା କାହିଁକି, ଯେତେବେଳେ ଭଗବାନ ଏକଥା ସ୍ୱୀକାର କରିଛନ୍ତି, କହିଛନ୍ତି ମଧ୍ୟ, ଦୀନ ଦୁଃଖୀ ସାଧୁ ସନ୍ଥ ତାଙ୍କର ହେଉଛନ୍ତି ଭଗବାନଙ୍କର ଅତି ପ୍ରିୟ ଏମାନେ। ସେମାନଙ୍କର ନିଶ୍ଚିତ ଭାବରେ ସେବା କରିବେ, ଭକ୍ତମାନଙ୍କର ସେବା କରିବେ, କାରଣ ସେମାନେ ହିଁ ଭକ୍ତ। ଯିଏ ସେବା କରେ ଭଗବାନ ତାକୁ ଭଲ ପାଆନ୍ତି। ଭଗବତ ପ୍ରେମରେ ଭକ୍ତ ଏତେ ନିମଗ୍ନ ରହିଥାଏ, ତାଙ୍କୁ ସର୍ବତ୍ର ଓ ସଭିଙ୍କ ଠାରେ ଭଗବତ ଦର୍ଶନ ହୋଇଥାଏ। ମଜିବାକୁ ପଡ଼ିବ, ନିମଗ୍ନ ହେବାକୁ ପଡ଼ିବ। ଭଗବାନ ସବୁଠି ଅଛନ୍ତି, ସକଳ ହୃଦୟରେ ଅଛନ୍ତି, ସମସ୍ତଙ୍କୁ ଭଗବାନ ସ୍ୱରୂପରେ ଜ୍ଞାନ କରିବାକୁ ପଡ଼ିବ। ସୁନ୍ଦର ଭାବରେ ଧ୍ୱଜାବନ୍ଧାକୁ ସମ୍ପନ୍ନ କରି ପ୍ରତ୍ୟାବର୍ତ୍ତନ କରୁଛନ୍ତି ଚୁନରା ସେବକ। ଅଁଳା ବେଢ଼ାକୁ ଯେତେବେଳେ ଯାଆନ୍ତି, ସେ ପୁନଶ୍ଚ ସେଇ ଅଁଳା ବେଢ଼ାକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି ସେଇ ମାର୍ଗ ଦେଇ। କିନ୍ତୁ ମନ ଭିତରେ ଥାଏ ସେଇ ପ୍ରଭୁଙ୍କର ନାମ, ଅପୂର୍ବ ଲୀଳାମୟଙ୍କର ସେ ଲୀଳା କଥା ଚିନ୍ତା କରି ସେ ସେବାରେ ଆନନ୍ଦ ନେଇଥାନ୍ତି। ଯେମିତି ଭଗବାନଙ୍କ ଭଗବତ ପ୍ରେମରେ ଭକ୍ତ ନିମଗ୍ନ ରହିଲେ ହିଁ, ତାଙ୍କୁ ସର୍ବତ୍ର ସଭିଙ୍କଠାରେ ଦେଖିଲେ ହିଁ ଭଗବତ ଦର୍ଶନ ହୁଏ। ଭକ୍ତଟିଏ ପ୍ରତ୍ୟେକ ପ୍ରାଣୀଠାରେ ଭଗବାନଙ୍କ ଲୀଳା ସନ୍ଦର୍ଶନ କରିଥାଏ। ଯିଏ ଭକ୍ତ ପ୍ରକୃତିରେ ପ୍ରତ୍ୟେକ ପ୍ରାଣୀ ଦେହରେ ସେ ଭଗବାନଙ୍କର ଲୀଳା ସନ୍ଦର୍ଶନ କରିଥାଏ। କୌଣସି କ୍ରିୟା କଲା ପରେ ବା କୌଣସି କ୍ରିୟାକଳାପରେ ସେ କେବେ ବିଚଳିତ ବା ଉଦ୍ବିଗ୍ନ ହୋଇନଥାନ୍ତି। ମୁନି ଋଷିଙ୍କ ଭଳି ସ୍ଥିତପ୍ରଜ୍ଞ ହୋଇ କାର୍ଯ୍ୟ କରିଥାନ୍ତି। ସ୍ଥିତପ୍ରଜ୍ଞ ହେଉଛନ୍ତି ମୁନି ଋଷିମାନେ। ତେଣୁ ସେମାନେ ନିଶ୍ଚିତ ଭାବରେ କାମ କରିଥାନ୍ତି। ପ୍ରଥମେ ଯଦି ଭକ୍ତି ମାର୍ଗକୁ ଯିବା, ଭଗବାନ ଆମକୁ ଭଲ ପାଇବେ, ତେବେ ଭକ୍ତଙ୍କର, ଦୀନଦୁଃଖୀଙ୍କର, ସାଧୁ ସନ୍ଥଙ୍କର ସେବା କରିବା। ଭଗବାନଙ୍କ ସୃଷ୍ଟିରେ ଏ ସବୁ ହେଉଛି ଅମୃତ। ଭଗବାନ ଯେଉଁ ସୃଷ୍ଟି କରିଛନ୍ତି, ଭଗବାନଙ୍କ ସୃଷ୍ଟିରେ ସବୁ ଅମୃତ, ସମସ୍ତେ ସମାନ। ତୁଳସୀ ପତ୍ରରେ ସାନ ବଡ଼ ନାହିଁ। ସୁର ଅସୁର ନର ଯକ୍ଷ କିନ୍ନର ଗନ୍ଧର୍ବ ଯିଏ ହେଉନା କାହିଁକି, ଭକ୍ତି କଲା, ଭଗବାନଙ୍କୁ ପାଇଲା। ବୟସ ଜାତିରେ ଗୁଣରେ ତାରତମ୍ୟ ନାହିଁ। ଧ୍ରୁବ ପ୍ରହ୍ଲାଦ ପିଲାଟିଏ ହେଇଥିଲା। ଧ୍ରୁବ ପ୍ରହ୍ଲାଦ ପିଲା ଭଳି ଆଉ କିଏ ରହିଛି? ହିରଣ୍ୟକଶ୍ୟପ, ରାବଣ, କଂସ ଭଳି ଅସୁର କିଏ ରହିଛି? ହିନ୍ଦୁ ଅଥବା ମୁସଲମାନ ହେଉ, ଭକ୍ତ ଭାବେ ଭଗବାନ ଗ୍ରହଣ କରିଥାନ୍ତି, ବୈକୁଣ୍ଠରେ ସ୍ଥାନ ଦେଇଥାନ୍ତି। ଶତ୍ରୁ ହେଲେ ବି ଭକ୍ତି ନିଷ୍ଠା ଯଦି ପ୍ରଦର୍ଶନ କଲା, ଭଗବାନ ତାକୁ ଭକ୍ତ ଭାବେ ହୃଦୟରେ ସ୍ଥାନ ଦେଇଥାନ୍ତି। ଇଏ ଭଗବାନ ଶିକ୍ଷା ଦେଇଛନ୍ତି। ଚୁନରା ସେବକ ତାଙ୍କର ସେବା ପ୍ରଭୁଙ୍କ ଠାରେ, ଭଗବାନଙ୍କ ଠାରେ ସମ୍ପନ୍ନ କରିବା ପରେ ପାଟ ଅଗଣାକୁ ତାଙ୍କର ପ୍ରତ୍ୟାବର୍ତ୍ତନ କରି ଆସୁଛନ୍ତି। ଏ ପ୍ରତ୍ୟାବର୍ତ୍ତନ ଆମେ ବି ଦେଖିଥାଉ। ଆସନ୍ତୁ, ଭଗବାନଙ୍କର ଧ୍ୱଜାବନ୍ଧା ଦର୍ଶନ କଲେ, ପରମଶାସ୍ତ୍ର ଭାଗବତ ଶ୍ରବଣ କରିବା। ଆଜି 12 ସ୍କନ୍ଦ 11 ଅଧ୍ୟାୟ କଣ୍ଠଦାନ କରିଛନ୍ତି ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମ୍। ତାଙ୍କରି କଣ୍ଠରେ ପରମଶାସ୍ତ୍ର ଭାଗବତକୁ ପ୍ରବେଶ କରିବା, ବିଳମ୍ବ କରିବା ନାହିଁ, ପ୍ରଭୁଙ୍କୁ ଦର୍ଶନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,